ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ଆଡିଲେଡ୍ ଓଭାଲରେ ଖେଳାଯିବ। ଟିମ୍ ଇଣ୍ଡିଆକୁ ଏ ସ୍ଥାନରେ ଜିତିବାକୁ ପଡ଼ିବ, କାରଣ ମ୍ୟାଚ୍ ହାରିବା ଅର୍ଥ ସିରିଜ୍ ହାରିବା ହୋଇପାରେ। ଟିମ୍ ଇଣ୍ଡିଆ ଏ ମ୍ୟାଚ୍ ଜିତିବା ପାଇଁ କଠିନ ପରିଶ୍ରମ କରୁଥିବା ଦେଖାଯାଇଥିଲା। ମଙ୍ଗଳବାର ଟିମ୍ ଇଣ୍ଡିଆ ଆଡିଲେଡ୍ରେ ବ୍ୟାପକ ଅଭ୍ୟାସ କରିଥିଲା। ତେବେ ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ କେଏଲ୍ ରାହୁଲ ବ୍ୟାପକ ଅଭ୍ୟାସ କରିଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ବ୍ୟାପକ ତାଲିମ ନେଇଥିଲେ। ଜୟସ୍ୱାଲ ସିରିଜର ତୃତୀୟ ଓପନର, ସେ ବ୍ୟାକଅପ୍ ଭାବରେ ଦଳରେ ଅଛନ୍ତି। ପ୍ରଶ୍ନ ଉଠୁଛି, ଯଦି ଜୟସ୍ୱାଲ ବ୍ୟାକଅପ୍ ଓପନର, ତେବେ ସେ ଏତେ ବ୍ୟାପକ ପ୍ରସ୍ତୁତି କାହିଁକି କରୁଛନ୍ତି? ସେ ଦିନିକିଆ ସିରିଜରେ କୌଣସି ମ୍ୟାଚ୍ ଖେଳିବେ କି? ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମା ବିଫଳ ହୋଇଥିଲେ, ମାତ୍ର 8 ରନ୍ କରିଥିଲେ। ଯଦି ସେ ଆଡିଲେଡ୍ରେ ପ୍ରଦର୍ଶନ କରିବାରେ ବିଫଳ ହୁଅନ୍ତି, ତେବେ କ'ଣ ଟିମ୍ ଇଣ୍ଡିଆ ତାଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲଙ୍କୁ ନେବ? ଯଶସ୍ୱୀ ଜୟସ୍ୱାଲ ତିନୋଟି ଫର୍ମାଟ୍ରେ ଡେବ୍ୟୁ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେବଳ ଗୋଟିଏ ଦିନିକିଆ ଖେଳିଛନ୍ତି। ରୋହିତ ଶର୍ମାଙ୍କ ବିଦାୟ ପରେ ଏହା ବିଶ୍ୱାସ କରାଯାଏ ଯେ ସେ ଦଳର ନିୟମିତ ଓପନର ହେବେ। ତଥାପି ଅଭିଷେକ ଶର୍ମା ମଧ୍ୟ ଦୌଡ଼ରେ ଥିବା ଜଣାପଡ଼ିଛି। ଫଳସ୍ୱରୂପ ରୋହିତ ଶର୍ମାଙ୍କ ଉପରେ ପ୍ରବଳ ଚାପ ପଡ଼ିଛି। ଯଦି ସେ ଆଡିଲେଡ୍ରେ ଭଲ ପ୍ରଦର୍ଶନ କରନ୍ତି ନାହିଁ, ତେବେ ତାଙ୍କୁ ବାଦ୍ ଦିଆଯାଇପାରେ କିମ୍ବା ପରବର୍ତ୍ତୀ ମ୍ୟାଚ୍ ପାଇଁ ବିଶ୍ରାମ ଦିଆଯାଇପାରେ, କାରଣ ଗୌତମ ଗମ୍ଭୀର ପୂର୍ବରୁ ତାଙ୍କର ନୂଆ ଓପନରକୁ ସ୍ଥାପନ କରିସାରିଛନ୍ତି। ରୋହିତ ଶର୍ମାଙ୍କ ପାଇଁ ଖରାପ ଖବର ହେଉଛି ଯେ ତାଙ୍କର ପରବର୍ତ୍ତୀ ମ୍ୟାଚ୍ ଆଡିଲେଡ୍ରେ, ଯେଉଁଠାରେ ତାଙ୍କ ବ୍ୟାଟ୍ ଭଲ ପ୍ରଦର୍ଶନ କରିନାହିଁ। ରୋହିତ ଆଡିଲେଡ୍ରେ ଛଅଟି ମ୍ୟାଚ୍ ଖେଳିଛନ୍ତି, 21.83 ହାରରେ 131 ରନ୍ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ 73.18 ରହିଛି। ରୋହିତ ଆଡିଲେଡ୍ରେ କେବେ ଅର୍ଦ୍ଧଶତକ ମାରିନାହାନ୍ତି। ତାଙ୍କ ସର୍ବୋତ୍ତମ ସ୍କୋର 43। ସ୍ପଷ୍ଟ ଭାବରେ ଯଦି ରୋହିତ ବିଫଳ ହୁଅନ୍ତି, ତେବେ ସେ ଅସୁବିଧାରେ ପଡ଼ିପାରନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।